ଆଇଏଫଏସ୍ ଅଭୟକାନ୍ତ ପୁଅ ଆକାଶ ପାଠକକୁ ମିଳିଲା ଜାମିନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରୁ ମିଳିଲା ବେଲ୍। କ୍ରାଇମବ୍ରାଞ୍ଚ ଓ କମିଶନରେଟ୍ ପୋଲିସର ମାମଲା ଥିବାରୁ ଜେଲରୁ ବାହାରି ପାରିବେନି ମୁକ୍ତ। ମାଟ୍ରିକ ପିଲାଙ୍କ ପାଇଁ ଆସିଗଲା ମାଗଣା ଟେଷ୍ଟ ପେପର ପରୀକ୍ଷା ଦର୍ପଣ। 700 ପୃଷ୍ଠାର ମଡେଲ ପୁସ୍ତିକା ଉନ୍ମୋଚନ କଲେ ଗଣଶିକ୍ଷା ମନ୍ତ୍ରୀ। ଚାରୋଟି ଜିଲ୍ଲାକୁ ଗଲା 50,000 କପି। ଫେବୃଆରୀ 12 ସୁଦ୍ଧା ପାଇବେ ସବୁ ଜିଲ୍ଲା। ମୁଖ୍ୟମନ୍ତ୍ରୀ କହିଲେ ମହତ ଉଦ୍ୟମ। ରାଜ୍ୟରେ ଆରମ୍ଭ ହେଲା ପ୍ରଥମ ପର୍ଯ୍ୟାୟର ଅନ୍ତିମ ଟୀକାକରଣ। ଭୁବନେଶ୍ୱର 11ଟି ସ୍ଥାନରେ ଭ୍ୟାକ୍ସିନେସନ। ମୋଟ 2360 ଜଣଙ୍କୁ ଟୀକା ଦିଆଯିବାକୁ ଲକ୍ଷ୍ୟ। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଲେ ଫେବୃଆରୀ 10 ପରେ ଦ୍ୱିତୀୟ ପର୍ଯ୍ୟାୟ। ପୁରୀରେ ସେବାୟତଙ୍କୁ କୋରୋନା ଭୟ। ଆଜିଠାରୁ ପୁଣି ଆରମ୍ଭ ହେଲା କୋଭିଡ ଟେଷ୍ଟ। ଦୈନିକ 50 ଜଣଙ୍କ ଆରଟିପିସିଆର ପରୀକ୍ଷା। 2500 ସେବକ, 500 କର୍ମଚାରୀଙ୍କ ହେବେ ସାମିଲ। ରିପୋର୍ଟ ପଜିଟିଭ ଆସିଲେ 14 ଦିନିଆ ଆଇସୋଲେସନ। ଭିଜିଲାନ୍ସ ପଞ୍ଝାରେ କୋଟିପତି ବାବୁ। ଭୁବନେଶ୍ୱର ବ୍ଲକ କନିଷ୍ଠ ଯନ୍ତ୍ରୀ ଶୁଭେନ୍ଦୁ ପ୍ରଧାନଙ୍କ ଘର ସମେତ ଚାରୋଟି ଜାଗାରେ ରେଡ୍। ରାଜଧାନୀରେ ଉପକଣ୍ଠରେ ପାଞ୍ଚଟି ପ୍ଲଟ ସହ ତିନୋଟି ଫ୍ଲାଟ। ଦାମୀ ଗାଡ଼ି ସାଙ୍ଗକୁ ନଗଦ 20 ଲକ୍ଷର ସୁନା ଜବତ। ଆନନ୍ଦ ବଜାର ନୁହେଁ, ପୁରୀ ବଡ଼ଦାଣ୍ଡରେ ମିଳୁଛି ଟଙ୍କ ତୋରାଣି। ଅସାଧୁ ବ୍ୟବସାୟୀ ତୋରାଣି ବିକ୍ରି କରୁଥିବା ଅଭିଯୋଗ ପରେ ପ୍ରଶାସନର ତନାଘନା। ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ କହିଲେ ଖାଦ୍ୟ ନିରୀକ୍ଷକଙ୍କୁ ଲେଖାଯିବ ଚିଠି। ଗଢ଼ା ହୋଇଥିଲେ ଏବେ ଗଢ଼ିବେ। ପୋଷ୍ୟ ସ୍କୁଲ ଭାବେ ଗ୍ରହଣ ପରେ ରେଭେନ୍ସା କଲେଜିଏଟ୍ ସ୍କୁଲର ବିକାଶ କରିବେ ସୁପ୍ରିମକୋର୍ଟ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତ। ଭିତ୍ତିଭୂମି ସହ ଉପଯୁକ୍ତ ମାର୍ଗଦର୍ଶନ ମିଳିବା ନେଇ ବଢ଼ିଲା ଆଶା।